ଆଜି ବିନୋଦ କହିବେ, ଭାଉଜ, ଗୌରବ ଆଉ ମୁଁ ଯାଉଛୁ ଚିହ୍ନା ଜଣା କିଛି ଲୋକଙ୍କ ସହିତ ଭେଟ ହେଇ ଆମେ କିଛି ଫଣ୍ଡ ଆରେଞ୍ଜ କରୁଛୁ। ହଁ ଦର୍ଶକ ବନ୍ଧୁ, ମାୟା କହିବେ, ଟଙ୍କା ଆଉ କଣ ହବ ବିନୋଦ, ଯୋଉଠି ମୋ ପୁଅ ଜୀବନ ଉପରେ ଟିକେ ବି ଆଶା ନାହିଁ କି ଭରସା ବି ନାହିଁ, କଣ ହବ ସେଠି ଟଙ୍କା? ଆଉ ସେଠି ମମତା କହିବେ, ବିନୋଦ, ଦିଦି ଠିକ କଥା କହୁଛନ୍ତି, ଯଦି ଆଦର୍ଶର କିଛି ହେଇଯାଏ ନା, ତାହେଲେ ଆମେ ଦି ଜଣ ଆଉ ବଞ୍ଚିବୁନି। ପିଇସୀମା କହିବେ, ତମ ଦି ଜଣଙ୍କର କଣ ହେଇଛି? ତମେ ଦି ଜଣ ଏମିତି କଥାବାର୍ତ୍ତା କାହିଁକି କରୁଛ? ମୋ ନାତିଆର କିଛି ହେଇଯିବ ଏମିତି କଥା ତମେ ମାନେ କେମିତି ଭାବି ପାରୁଛ? ଆରେ ପଲ୍ଲବୀ କଥା ବିଶ୍ୱାସ ନ କରୁଛ ନାହିଁ, କିନ୍ତୁ ଗୌରବ ତ କହୁଛି ନା, ସେ ନିଜ ଆଖିରେ ଦେଖିଛି ନାତିଆର ହାତ ହଲୁଥିଲା। ଏହାପରେ ଗୌରବ କହିବ, ମୁଁ ଏବେ ବି କହୁଛି ଦାଦିମା, ମୁଁ ଯାହା କହୁଛି ସତ କହୁଛି, ଆଉ ପଲ୍ଲବୀ ଯାହା କହୁଛନ୍ତି ଠିକ କହୁଛନ୍ତି। ଯଦି ଆଦର୍ଶ ଦେହରେ ଜୀବନ ନଥାନ୍ତା, ତାହେଲେ ଡକ୍ଟର, ନର୍ସ ଏମାନେ ତା ପଛରେ କାହିଁକି ଲାଗି ପଡିଛନ୍ତି? ପିଇସୀମା କହିବେ, ଆରେ ମୁଁ ବି ତ ସେଇ କଥା କହୁଛି। ମାୟା, ମମତା, ଏବେ ଧୈର୍ଯ୍ୟ ହରାଇବା ସମୟ ନୁହେଁ। ଆରେ ତମେ ମାନେ ପଲ୍ଲବୀକୁ ଦେଖ, ସେ ତମ ମାନଙ୍କଠୁ କେତେ ସାନ, ତାପରେ ବି ତା ପତି ଜୀବନ ବଞ୍ଚେଇବାକୁ ସେ କେମିତି ଲାଗି ପଡିଛି। ବିନୋଦ କହିବେ, ପିଇସୀମା ଠିକ କହୁଛନ୍ତି ଭାଉଜ, ଆମେ ସାହସ ଆଉ ଧୈର୍ଯ୍ୟ ହରାଇବା ଉଚିତ ନୁହେଁ। ପଲ୍ଲବୀ କହିବେ, ଦାଦା, ମୁଁ ତ ଆପଣଙ୍କୁ କେତେବେଳୁ କହୁଛି, ଆପଣ ଭାଇଙ୍କୁ ପଠାନ୍ତୁ, ମୋ ଗହଣା ସବୁ ବିକ୍ରି କରିବେ, ଆଉ ତା ଭିତରେ ଆପଣ ବି କୋଉଠୁ ପଇସା ଆରେଞ୍ଜ କରନ୍ତୁ, ଆମେ ଯେତେ ଶୀଘ୍ର ସମ୍ଭବ ୟୁଏସ୍ ରୁ ସେ ଡକ୍ଟର ଆଣିବାକୁ ଚେଷ୍ଟା କରିବା। ଆଉ ସେଠି ମମତା କହିବେ, ବିନୋଦ, ପଲ୍ଲବୀର ଗହଣା କାହିଁକି? ତମେ ମୋର ବି ଗହଣା ନେଇଯାଅ।